ବି 40,000 ଦିଅନ୍ତୁ, 30,000 ଦିଅନ୍ତୁ, କରିଦେବା।
କରିଦେବା। ମାସକୁ ଗୋଟେ 10-12 ହଜାର ଧରିବା।
ମାସକୁ 10,000 ଧରନ୍ତୁ।
10,000।
10,000।
ଭାଇ, ଇଏ କୋଉ ଇୟର ଥିଲା?
2023 ଲାଷ୍ଟର ଗାଡ଼ି ଅଛି। ମାଇଲେଜ ୟାର 20, 22 ପ୍ଲସ୍ ଦେବ।
22 ପ୍ଲସ୍ ଦେବ।
22, ଡିଜାୟାର ଗାଡ଼ି 22 ପ୍ଲସ୍ ଦେବ। ଫାଷ୍ଟ ଓନର, ଗଡ଼ିଛି ମାତ୍ର 21,000 ଆଜ୍ଞା। 9 ସିଟର, S2 ଅଛି।
କ'ଣ S3 ନା S2?
S2।
କେତେ ଦେବା ଏଇଟାକୁ?
2 ଲକ୍ଷ ଫିକ୍ସ ପ୍ରାଇସ୍, 199, 199।
ଫାଇନାଲ୍ ରହିବ।
ବର୍ଷେ ୱାରେଣ୍ଟି ରହିବ।
ଆଜ୍ଞା, ଆଉ ଗୋଟେ ବୋଲେରୋ ଭାଇ, ଯଦି ଗୋଟେ ମାସକୁ ଗୋଟେ ଲୋକ ନେଉଛନ୍ତି, କେତେ ଟଙ୍କା ଇନକମ୍ କରିପାରିବେ ଗୋଟେ ବୋଲେରୋରେ?
ମନ୍ଥଲି 45,000 ଦେଉଛନ୍ତି ସେମାନେ ଯେ, 45,000 ଦେଉଛି।
45,000। ଆଜ୍ଞା, କୋଉ ଇୟର ଥିଲା ଭାଇ ଏଇଟା?
ଏଇଟା ଅଛି 2022ର ଗାଡ଼ି, ୱାନ୍ ଇୟର ୱାରେଣ୍ଟି ଏ ଗାଡ଼ିରେ ବି।
ତା ଉପରେ ବି ମିଳିବ ବର୍ଷେ।
ୱାନ୍ ଇୟର ୱାରେଣ୍ଟି। 2 ଲକ୍ଷ ଗାଡ଼ିରେ ବି ୱାରେଣ୍ଟି ପାଇବେ ଆପଣ।
ଆଜ୍ଞା, ପାରିବେ। ଆଜ୍ଞା, ଅଟୋ ଗ୍ୟାଲେକ୍ସିର ଲେଟେଷ୍ଟ କଲେକ୍ସନ୍ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ନେଇ ଆସିଛୁ। ବୋଲେରୋ ରହିବ, ତା ସାଙ୍ଗରେ ମିକ୍ସ ସେଗମେଣ୍ଟ ବୋଲେରୋ ନିଓଠୁ ଆରମ୍ଭ କରିକି ଆଉ ଆପଣଙ୍କର XUV 500, Alto ସବୁର କଲେକ୍ସନ୍ ଦେଖିବା। ବାଲେନୋ ବି ରହିବ, ଡିଜାୟାର ରହିବ। କମର୍ସିଆଲ ଗାଡ଼ିଠୁ ଆରମ୍ଭ କରି ପ୍ରାଇଭେଟ୍ ୟୁଜ୍ ସବୁ ଗାଡ଼ି ଆପଣ କଲେକ୍ସନ୍ ଦେଖିବା ପାଇଁ ପାଇବେ। ଆମ ସାଙ୍ଗରେ ଆଜି ରିଆଜୁଲ ଭାଇ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ଚାଲିଛି, ଭଲ ଚାଲିଛି। ସେ ବହୁତ ଦିନ ପରେ ପୁଣି ଆଜି ଭିଡ଼ିଓ ପଡ଼ିଲା ଆପଣଙ୍କ ଚ୍ୟାନେଲରେ।
ଆଜ୍ଞା, ଆଉ
ଯେହେତୁ ଆପଣଙ୍କୁ ବହୁତ ଦିନ ପରେ ଆମେ ଡାକିଲୁ ଆଜି,
ଆଜ୍ଞା
ଆଉ କଷ୍ଟମର ବି ଯେଉଁ ଆମ ଚ୍ୟାନେଲ ମାଧ୍ୟମରେ ଯେଉଁ କଷ୍ଟମର ଆସୁଥିବେ, ସେ ବି କହୁଥିବେ ଅଟୋ ଗ୍ୟାଲେକ୍ସିର କ'ଣ ଭିଡ଼ିଓଟା ପଡ଼ୁନି, ପଚାରୁଥିବେ। ସେଇ ଅନୁଯାୟୀ ଆଜି ଆମେ ଭିଡ଼ିଓଟା କରୁଛୁ। ଦେଖନ୍ତୁ, ଆଜି ନୂଆ ଷ୍ଟକ୍ ନେଇକି ଆସୁ। ଆଉ ପ୍ରାଇସ୍ କହିବାକୁ ଗଲେ ପୁରୁଣା ଯେତେ ଭିଡ଼ିଓ ଥିଲା, ସେ ଭିଡ଼ିଓ ସବୁ ଭୁଲିଯିବେ ପ୍ରାଇସ୍ ଦେଖିକି ଏ ଭିଡ଼ିଓକୁ।
ରେଟ୍ ପୁରା କାଟି କୁଟି ଦେବା।
ପୁରା ପୁରା ମାନେ ମସ୍ତ ପ୍ରାଇସ୍ରେ ଦେବା ଆଜି।
ଫାଇନାନ୍ସିଆଲ ଇୟର ସରିଛି, ନୂଆ ଫାଇନାନ୍ସିଆଲ ଇୟର ଆରମ୍ଭ ହେଇଛି, ସେଇ ଅନୁସାରେ ରେଟ୍ଟା ରହିବ ନାଇଁ?
ଏଇଟା ବୋବାଲ ପ୍ରାଇସ୍ ରହିବ ଆଜି।
ପକେଟକୁ ସୁହାଇବ।
ପକେଟରୁ ସୁହାଇବ କ'ଣ, କଷ୍ଟମର ପଚାରିବେନି ଆଉ ନେଗୋସିଏଟ୍ କର ବୋଲି।
ଆଜ୍ଞା,
ଏମିତି ନାଇଁ କି ଯିଏ ନେବା କଷ୍ଟମର, ନ ନେବା କଷ୍ଟମର, ସେ ତ କହିବେ ଭାଇ ନେଗୋସିଏଟ୍ କର। ଆଉ ଯିଏ ନେବା କଷ୍ଟମର, ଯେଉଁ ପ୍ରାଇସ୍ ଆମେ କହିବା ତା ଉପରେ କହିବେନି ଆଉ ନେଗୋସିଏଟ୍ କର।
ଆଜ୍ଞା,
ଆସିବେ, ଧରିବେ, ଯିବେ।
ବାଟ ଭାଇ କ'ଣ ରହିବ ଅଟୋ ଗ୍ୟାଲେକ୍ସିର?
ବାଟ ରହୁଛି, ଯଦି ଆପଣ ଜଗତପୁର ପଟେ ଆସୁଛନ୍ତି, ଗୋଲେଇ ଛକରୁ ସିଧା ଗୋଟାଏ ବାଟ,
ଆଜ୍ଞା,
ସାଲେପୁର ଲାଇନ୍ ଧରିବେ, ସିଧା ଗୋଟାଏ ବାଟ ଗୋଲେଇ ଛକରୁ 7.5 କିଲୋମିଟର। ଆଉ ଯଦି ଆପଣ କେନ୍ଦ୍ରାପଡ଼ା ପଟେ ଆସୁଛନ୍ତି, ତାହେଲେ ସାଲେପୁର ଛକରୁ 12 କିଲୋମିଟର, ଏକ୍ଜାକ୍ଟ 12 କିଲୋମିଟର, ଏକ୍ଜାକ୍ଟ 12 କିଲୋମିଟର।
12 କିଲୋମିଟର। ଆଜ୍ଞା, ଏଇ ଯୋଉ ଛକର ନାଁ କ'ଣ ରହିବ?
ପୁରା ହାଇୱେ ଉପରେ ଆପଣ ଦେଖିପାରୁଥିବେ, ହାଇୱେ ଉପରେ ଗାଡ଼ି ଅଛି। ଏ ଛକର ମାନେ ଏ ଛକ ହିଁ ନାହିଁ, ମଝିଆ ମଝିରେ ଅଛି।
ଆଜ୍ଞା
ନୃସିଂହ ବଜାର ପାଗା ମଝିଆ ମଝିରେ ସୋରୁମ୍ ଅଛି।
ଆଜ୍ଞା, ଆଉ ଭାଇ ତ ଆପଣ ବାଟ କହିଦେଲେ। ଅଟୋ ଗ୍ୟାଲେକ୍ସି ଆପଣ ଗୁଗୁଲ ମ୍ୟାପ୍ରେ ବି ସର୍ଚ୍ଚ କରି ଆସି ପହଞ୍ଚି ପାରିବେ।
ଆପଣ ଆସିବେ, ଅଟୋ ଗ୍ୟାଲେକ୍ସି ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ ଅଛି। ଆଉ ତାପରେ ବାଟରେ ଆସିବେ ତ ଆପେ ଆପେ ଜାଣିଦେବେ, ଗାଡ଼ି ତ ରୋଡ଼ ଉପରେ ପୁରା ଲାଇନ୍ରେ ଠିଆ ହେଇଛି।
ଆଜ୍ଞା, ଆଉ ଆମର ଭାଇ ଯଦି କହିବା ଷ୍ଟାର୍ଟିଂ ପ୍ରାଇସ୍ ଆଜି କେତେ ରହିବ?
ଷ୍ଟାର୍ଟିଂ ପ୍ରାଇସ୍ ଆଜି ରହିବ 2 ଲକ୍ଷ, 2 ଲକ୍ଷରୁ ଗାଡ଼ି ରହିବ।
2 ଲକ୍ଷ ଟଙ୍କା। ତାହେଲେ ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରି। ଆପଣମାନଙ୍କ ଡିମାଣ୍ଡିଂ ଗାଡ଼ି, ଯେଉଁଟା ପାଇଁ ଆପଣ ଅଟୋ ଗ୍ୟାଲେକ୍ସି ଚିହ୍ନିଛନ୍ତି। 9 ସିଟର ବୋଲେରୋରେ ଆଜି ଭିଡ଼ିଓ ଆରମ୍ଭ ହେବ। ଚଣ୍ଡିଖୋଲ ନମ୍ବର ଗାଡ଼ି ଅଛି, ହ୍ୱାଇଟ୍ କଲର୍। ଭାଇ, ଇଏ କୋଉ ଇୟର?
2019ର ଗାଡ଼ି ଅଛି।
ଆଜ୍ଞା,
ଗାଡ଼ି ପୁରା ବୋବାଲ କଣ୍ଡିସନରେ ଅଛି, ଆପଣ ଦେଖିପାରୁଥିବେ। ଟାୟାରଠୁ ନେଇକି ମାନେ ଗାଡ଼ି ବି ବଢ଼ିଆ କଣ୍ଡିସନ।
ପୁରା ଚିକଣ ଅଛି।
ଜଷ୍ଟ ଟିକେ ଟଚଅପ୍ ଫଚଅପ୍ ଅଛି, ଟଚଅପ୍ ଫଚଅପ୍ କରିକି ଦେବା।
ହଁ,
ଗାଡ଼ି ମସ୍ତ ପ୍ରାଇସ୍ରେ ଦେଇଦେବା, ପୁରା ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍।
କେତେ?
କେତେ ଭାବୁଥିବେ ଆପଣ ପୁଣି ବି 19ର ଗାଡ଼ି
19ର ଗାଡ଼ି ହେଲେ ସେଇ ଆମର 7 99 ନା କେତେ?
କେତେ?
7 99,
ଆଉ କମ୍ କର
750, 770, 770।
ନା, 7.70 ଦେବା। 7.70 ଫିକ୍ସ ପ୍ରାଇସ୍, ଅନ୍ ଟେବୁଲ୍ ଟଙ୍କାଟା ନେଗୋସିଏଟ୍।
ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ସିଟ୍ରୁ ଜରି ଛାଡ଼ିନି ନାଇଁ?
ଜରି ଛାଡ଼ିନି ପୁରା।
ରନିଂ କେତେ ହେଇଥିଲା ଭାଇ?
ଗାଡ଼ି ରନିଂ ହେଇଛି ଏଟା ପୁରା ପ୍ରପର ଚାଲିଛି ଲକ୍ଷେ, ଲକ୍ଷେ।
ଲକ୍ଷେ। ଫାଷ୍ଟ ଓନର୍ ରହିବ?
ସେକେଣ୍ଡ ଓନର ଗାଡ଼ି, ସେକେଣ୍ଡ ଓନର, 7.70, 19।
ସେକେଣ୍ଡ ଓନର୍ ଅଛି ନାଇଁ? 770, 19ର ନୁହଁ? ପେପର ଏରିଆ ସବୁ ଅପଡ଼େଟ୍ ଅଛି।
Paper one year update.
ଆଉ ଆମର ଯଦି ନେବା ଗାଡ଼ି ଉପରେ ଆଉ କିଛି ହେବ ନେଗୋସିଏସନ୍?
ନେଗୋସିଏସନ୍ ବି କରିଦେବା। କ୍ରୋମ୍ ଆଇଟମ୍ ପୁରା ନୂଆ ଲଗେଇକି ଦେବା। ରେନ୍ ଭାଇଜର ଏସବୁ ପୁରା ଅଲରେଡ଼ି ଲଗେଇ ଦେଲୁଣୁ। ଗାଡ଼ି ଆପଣ କଣ୍ଡିସନ ଦେଖି ନେବେ, ଚଲେଇବେ।
ନେବେ ଚଲେଇବେ ନାଇଁ?
ୱାନ୍ ଇୟର ପର୍ଯ୍ୟନ୍ତ ୱାରେଣ୍ଟି ବି ରହୁଛି ଗାଡ଼ି।
ୱାରେଣ୍ଟି ବି ବର୍ଷେ ପର୍ଯ୍ୟନ୍ତ ରହିବ?
ବର୍ଷେ ୱାରେଣ୍ଟି ରହିବ।
ଆଜ୍ଞା। ଭାଇ, ଯଦି କହିବା ଗାଡ଼ି ଡିପି କେତେ ଟଙ୍କା ଦେବ?
ଡିପି ତ ସେ ଆପଣ ଜାଣିଥିବେ, 2.5 ଲକ୍ଷ ଟଙ୍କା ଡିପି ଲାଗିବ।
ହେଇଯିବ 2.5 ଲକ୍ଷ ଟଙ୍କା ଦେଲେ?
2.5 ଲକ୍ଷ ଡିପି।
ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ଗାଡ଼ିର କଣ୍ଡିସନ୍ ତ ଓଭରାଲି ଆପଣ ଦେଖୁଛନ୍ତି। ଫିଜିକାଲି ଆସନ୍ତୁ, ସାଙ୍ଗରେ ଭାଇ ମେକାନିକ୍ ନେଇକି ଆସିପାରିବେ?
ମେକାନିକ୍ ନେଇକି ଆସନ୍ତୁ। ଆମେ ତ ଚାହୁଁଛୁ, କଷ୍ଟମର ଜାଣିନାହାନ୍ତି କିଛି, ମେକାନିକ୍ ନେଇକି ଆସନ୍ତୁ, ମେକାନିକ୍ ଅନୁଯାୟୀ କାମ କରିକି ଦେବୁ।
ସବୁଥିରେ ପାସ୍ ହବ?
ମେକାନିକ୍ ଯାହା ଯାହା କହିବ, ଯାହା ଯାହା ଡିଫଲ୍ଟ ଅଛି ଗାଡ଼ିରେ, ଏମିତି ନାହିଁ କି ଡିଫଲ୍ଟ ଥିବନି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାନେ ଡିଫଲ୍ଟ କିଛି ନା କିଛି ନା ଥିବ।
ନିହାତି।
ଯେ ମେକାନିକ୍ ନେଇକି ଆସିବେ, ଯାହା କାମ ଥିବ କରିକି ଦିଆହବ।
କରେଇକି ଦେବେ। କମ୍ପ୍ରେସର ହେରିକା ରେଡ଼ି ଅଛି ଭାଇ?
ଆଜ୍ଞା?
କମ୍ପ୍ରେସର ହେରିକା ରେଡ଼ି ଅଛି?
କମ୍ପ୍ରେସର, ଏସି ପୁରା ଚିଲ୍ଡ ହେଉଛି। ସବୁ ଗାଡ଼ିର ଏସି ଦେଖିଦିଅନ୍ତୁ, ଯେତେ ଗାଡ଼ି ଠିଆ ହେଇଛି, ଏସି ଓଭରାଲି ସବୁ ଚିଲ୍ଡ ଅଛି, ଯେହେତୁ ଖରା ମାସ।
ଆଜ୍ଞା। ନେକ୍ସଟ ଯଦି ଦେଖିବା ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ 9 ସିଟର ବୋଲେରୋ, କଟକ ନମ୍ବରରେ ରହିବ। ଭାଇ, ଇଏ କୋଉ ଇୟର?
ଏଟା ଅଛି 2016ର ଗାଡ଼ି ଅଛି। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି, ଦେଖନ୍ତୁ ଆପଣ, ଅରିଜିନାଲ ପେଣ୍ଟ ପାଇବେ ପୁରା। ଆଉ ଚାରିଟା ଯାକ ଟାୟାର ପୁରା ବୋବାଲ କଣ୍ଡିସନ ଅଛି। ଗାଡ଼ି ପୁରା ରେଡି ଟୁ ଡେଲିଭରିରେ ଅଛି। ଗାଡ଼ି ସାଙ୍ଗେ ସାଙ୍ଗେ ଡେଲିଭରି ନେଇକି ଯିବେ।
ଯଦି କଷ୍ଟମର ଜଣେ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଡେଲିଭରି ନେଇ ଯାଇପାରିବେ?
ପ୍ରାଇଭେଟ ନମ୍ବରରେ ଗାଡ଼ି ଅଛି। କମର୍ସିଆଲ ନମ୍ବର ପ୍ଲେଟଟା ଯେହେତୁ କଢ଼ା ହେଇନି, ୟାର ପ୍ରାଇଭେଟ ନମ୍ବର ପ୍ଲେଟଟା ଆସିନି। ପ୍ରାଇଭେଟ ନମ୍ବର ପ୍ଲେଟଟା ଆପ୍ଲାଏ ହେଇଛି, ଆସିନି।
ପ୍ରାଇଭେଟ୍ ହେଇଯାଇଛି already?
Private ହେଇଯାଇଛି ଅଲରେଡ଼ି।
ଆଜ୍ଞା, କଟକ ନମ୍ବର ଗାଡ଼ି।
ଯେ କଷ୍ଟମର କ'ଣ ନା, ଆମ ପାଖରେ ଅଧିକାଂଶ ଗାଡ଼ି ସବୁ କମର୍ସିଆଲ ନମ୍ବରରେ ରହୁଛି। କଷ୍ଟମର ଖୋଜୁଛନ୍ତି 15-16ର ଗାଡ଼ି ଯାହା ଅଛି, ତାକୁ ପ୍ରାଇଭେଟରେ ଖୋଜୁଛନ୍ତି। ସେଇ ଅନୁଯାୟୀ ଆମେ ଗୋଟେ ଗାଡ଼ି ପୁଣି ପ୍ରାଇଭେଟ କରିଛୁ।
ଆଉ ଆର ରେଟ୍ ଭାଇ କେତେ?
ୟାର ପ୍ରାଇସ୍ ଆସିବ ଆପଣଙ୍କୁ 5,95,000।
595?
595।
16ର?
16ର, power steering.
Power steering, 599 ନାଇଁ?
599।
599 ଅଛି। ଆସନ୍ତୁ, ହାଲକା ଫୁଲକା ନେଗୋସିଏସନ୍ କରିକି ବି ଆପଣ ନେଇପାରିବେ। ସେ 2.5 ଲକ୍ଷ ଟଙ୍କା ଡିପି ଦେଲେ ହେବ?
ହଁ, 2.5 ଲକ୍ଷ ଇଜିଲି ହେଇଯିବ।
ହେଇଯିବ?
ଇଜିଲି।
ମାସକୁ କେତେ ଟଙ୍କା ଧରିବେ ଗୋଟେ ବୋଲେରୋ ନେଲେ?
12,000।
12,000?
12,000।
କେତେ ବର୍ଷ ପାଇଁ ଫାଇନାନ୍ସ ହେବ 16ର ଗାଡ଼ି?
16 ଗାଡ଼ି 3 ବର୍ଷ ହେଇଯିବ।
3 ବର୍ଷ ହେଇଯିବ। ଡକୁମେଣ୍ଟ କ'ଣ ଦରକାର ହେଉଛି ଫାଇନାନ୍ସ ପାଇଁ?
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କର ଷ୍ଟେଟମେଣ୍ଟ 6 ମାସର ନେଇକି ଆସନ୍ତୁ। ଆଉ ଯେହେତୁ କମର୍ସିଆଲ ଗାଡ଼ି ଯଦି ନେଉଛନ୍ତି, ତାହେଲେ ଗ୍ୟାରେଣ୍ଟର ଗୋଟେ ଦରକାର।
ଏତିକି ଦେଇଦେଲେ ହେଇଯିବ?
ଏତିକି ଦେଇଦେବେ।
ସପ୍ତାହ ଭିତରେ ହେବ ଫାଇନାନ୍ସ?
ସପ୍ତାହେ 6 ଦିନ ଭିତରେ ଫାଇନାନ୍ସ କରିଦେବା।
6 ଦିନ ଭିତରେ?
5 ଦିନ ଭିତରେ କରିକି ଦେବା। ଲୋକାଲ କଟକ କଟକ କଷ୍ଟମର ଥିଲେ 3 ଦିନ ଭିତରେ ଫାଇନାନ୍ସ କରିବା, କଟକ ଭୁବନେଶ୍ୱର କଷ୍ଟମର।
5 6 ଦିନ ଭିତରେ ହେଇଯିବ। ଆଉ ଆମର ନେକ୍ସଟ ଯଦି ଦେଖିବେ, ଓଡି 18ରେ 9 ସିଟର ବୋଲେରୋ ଗୋଟେ ଅଛି, ସିଲଭର କଲର। ଇଏ ଭାଇ କୋଉ ଇୟର?
ଏଟା ଅଛି 2014ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ଅରିଜିନାଲ ପେଣ୍ଟ ପାଇବେ। ଏ ଟୁ ଜେଡ୍ ଅରିଜିନାଲ ଅଛି ଗାଡ଼ିରେ, ଏ ଟୁ ଜେଡ୍ ଗାଡ଼ି ଜେନୁଇନ୍। 195, ସରି, 185 ଚାଲିଥିଲା ଜେନୁଇନ୍।
185?
185।
ଜେନ୍ୟୁନ୍ ପୁରା ଚାଲିଛି ନାଇଁ?
ଜେନୁଇନ୍।
ଆଉ ଆମର ଓନରସିପ୍ ଭାଇ କ'ଣ ରହିବ?
ଅନ୍ ସର୍ଭିସ ରେକର୍ଡ ଚେକ୍ କରିବେ।
ଓନରସିପ୍ ଭାଇ କ'ଣ ରହିବ?
Ownership first.
First owner?
First owner.
କେତେ ମାଣିଆ?
ଗାଡ଼ି ଆପଣ ଭିଡ଼ିଓ ଦେଖିଦିଅନ୍ତୁ, ଗାଡ଼ି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ପୁରା ଅରିଜିନାଲ ପେଣ୍ଟ, ଟକାଟକ କଣ୍ଡିସନ ଅଛି।
କେତେ? ରେଟ୍?
ରେଟ୍ 5 ଲକ୍ଷ 20 ଆସିବ।
5.20?
5.20।
5.20, ଓଡି 18 ରେଜିଷ୍ଟ୍ରେସନରେ ଅଛି, ସିଲଭର କଲର ଗାଡ଼ି ରହିବ। ଫିଜିକାଲି ଆସିକି ଗାଡ଼ିରେ ଆପଣ ଟେଷ୍ଟ
ଗାଡ଼ି ଇଣ୍ଟେରିୟର ବି ଆପଣ ଦେଖିପାରୁଥିବେ, ପୁରା ବୋବାଲ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଆସିବେ, ଧରିବେ, ଯିବେ, କିଛି କାମ।
ଗାଡ଼ିରେ ଭାଇ କ'ଣ ଆସେସରି ସବୁ ମିଳୁଛି?
ଆସେସରିଜ ପୁରା ଲୋଡେଡ୍, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆସେସରିଜ ପୁରା ଲୋଡେଡ୍ ଅଛି ଏ ଗାଡ଼ିରେ। Chrome item, Music system, wheel cap, rain visor, seat cover, steering cover, ସବୁ କିଛି ଅପଡେଟ୍ ହେଇକି ଯାଉଛି।
Chrome item ଲାଗିଯାଇଛି। ଏଥିରେ କିନ୍ତୁ ଫ୍ରଣ୍ଟ ଗାର୍ଡ଼ଟା ଲାଗିଯାଇଛି ନାଇଁ?
ଆଜ୍ଞା।
ଆଉ ଆମର ଏଇଟା ଭାଇ କୋଉ ଇୟର ଅଛି?
ଏଟା ଅଛି 2015ର ଗାଡ଼ି ଅଛି।
15ର ଅଛି?
15ର ଗାଡ଼ି।
ରନିଂ କେତେ ହେଇଥିଲା?
ଏ ଗାଡ଼ି 120 ଚାଲିଛି।
ଲକ୍ଷେ 20?
ଲକ୍ଷେ 20।
ଫାଷ୍ଟ ଓନର ରହିବ?
Second owner.
Second owner ଅଛି।
02 ନମ୍ବରରେ ରହିବ।
ଲୋକାଲ ନମ୍ବର ନାଇଁ?
Local number.
ଆଉ ଗାଡ଼ି ପୁରା ରେଡ଼ି ଭାଇ?
ଗାଡ଼ି ready to delivery, seat cover ବି ନୂଆ ପକେଇ।
ରଷ୍ଟିଂ ଫଷ୍ଟିଂ
ସେଟ୍ ଦେଖନ୍ତୁ, ବୋଲେରୋ ଗାଡ଼ି ରଷ୍ଟିଂ ଟିକେ ଟିକେ ରହିବ, ତାକୁ ଆମେ ଟଚ୍ ଅପ୍ କରିକି ଦେବା।
ଦେବା।
ଅରିଜିନାଲ ପେଣ୍ଟରେ ଯେହେତୁ ଗାଡ଼ି ଅଛି, ଗାଡ଼ି ଟଚ୍ ଅପ୍ କରିକି ଆମେ ଦେବା।
ଆଉ ପଛରେ ଭାଇ କିଛି ଇସ୍ୟୁ ଆସିବନି?
ପଛରେ ଟୋଟାଲି କିଛି ଆସିବନି। ୱାନ୍ ଇୟର ପର୍ଯ୍ୟନ୍ତ ଆମେ ୱାରେଣ୍ଟି ରହୁଛି ଗାଡ଼ିରେ।
ଗାଡ଼ି ଉପରେ ୱାନ୍ ଇୟର ୱାରେଣ୍ଟି ରହିବ।
ୱାନ୍ ଇୟର ୱାରେଣ୍ଟି ରହୁଛି।
ଗାଡ଼ିର କଣ୍ଡିସନ ତ ଆପଣ ଦେଖୁଛନ୍ତି, ରୁଫ୍ ରେଲ୍ ହେଇଗଲା, ଆପଣଙ୍କର ଫ୍ରଣ୍ଟ ଗାର୍ଡ଼ ହେଇଗଲା, ସବୁ ଲାଗିଯାଇଛି। ଆପଣ ନେବେ, ଗାଡ଼ି ଚଲେଇବେ ନାଇଁ? ଭଡ଼ା ହେଲେ ଭଲ ପଇସା ବି ଇନକମ୍ ହେବ।
ଏବେ ତ ସିଜିନ୍ ଆସିଲାନି, ଭଡ଼ା ପୁଣି ହବ। ବାହାଘରିଆ ସିଜିନ୍ ଏବେ ବି ତ ଚାଲିଛି।
ନିହାତି। ଆଉ ଗୋଟେ ବୋଲେରୋ ଭାଇ ଯଦି ଗୋଟେ ମାସକୁ ଗୋଟେ ଲୋକ ନେଉଛନ୍ତି, କେତେ ଟଙ୍କା ଇନକମ୍ କରିପାରିବେ ଗୋଟେ ବୋଲେରୋରେ?
ଏବେ ତ ନୂଆ ଗାଡ଼ି ସବୁ ଲାଗୁଛି, ଇଲେକ୍ଟ୍ରିକ୍ ଅଫିସ୍ ହେଇଗଲା, ଏ ଯୋଉ ଏବେ ଟାଟା କାମ ସବୁ ଚାଲିଛି, ତା ଦେହରେ ଲାଗୁଛି। ମନ୍ଥଲି 45,000 ଦଉଛନ୍ତି ସେମାନେ।
45,000?
45,000।
ଆଜ୍ଞା, ମାନେ ଯଦି ଡ୍ରାଇଭର ଖର୍ଚ୍ଚ ଆଉ ଆମର EMI ବାଦ ବି ଟଙ୍କା 30,000 ବଳିବ ନୁହଁ?
ଡ୍ରାଇଭର ଖର୍ଚ୍ଚ 15,000 ଗଲା। EMI 12,000 ଧରିକି ଚାଲନ୍ତୁ।
ଆଉ ଟଙ୍କା 10-15 ହଜାର ବଳିବ।
15,000 ବଢ଼ିବ।
ଆଜ୍ଞା, ଆଉ ତା ଉପରେ ବି ଆପଣ ଯଦି ଭଡ଼ା କରୁଛନ୍ତି ଏକ୍ସଟ୍ରା, ଆପଣଙ୍କୁ ସେଇଟା ବି ଆପଣଙ୍କର ପଇସା ମିଳିପାରିବ। ମାନେ 15-20 ହଜାର।
ଟଙ୍କା ଆପଣଙ୍କର ମାସକୁ ଗୋଟେ ଆପଣଙ୍କର ସେଭିଂ ହେଇପାରିବ ଗୋଟେ ଗାଡ଼ି ଯଦି ଆପଣ ନେଉଛନ୍ତି। ଆଉ ଆପଣ ଯଦି ନିଜେ ନେଇ ଚଲାଉଛନ୍ତି ତ ଆହୁରି ଟଙ୍କା 30-40 ହଜାର ଲାଭ।
50,000 ଟଙ୍କା ମନ୍ଥଲି ରୋଜଗାର କରିବେ, 50-55 ହଜାର।
ଦେଖିଲେ ବୋଲେରୋ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ ବାଲେନୋ। ଗୋଟେ ପ୍ରାଇଭେଟ୍ ୟୁଜ୍ ପାଇଁ ଯଦି ବେଷ୍ଟ ଗାଡ଼ି ଖୋଜୁଛନ୍ତି, ହ୍ୟାଚବ୍ୟାକ୍ରେ କମ୍ଫର୍ଟ ଦରକାର, ସ୍ପେସ୍ ଭଲ ଦରକାର, ମାଇଲେଜ୍ ଭଲ ଦରକାର, ମେଣ୍ଟେନାନ୍ସ ଲୋ ମେଣ୍ଟେନାନ୍ସ ଦରକାର, ବାଲେନୋଠୁ ଭଲ ଗାଡ଼ି ହେଇପାରିବନି, କାରଣ ମାରୁତି ସୁଜୁକି ବ୍ରାଣ୍ଡର ଅଛି, ନେକ୍ସାର ପ୍ରିମିୟମ୍ ପ୍ରଡକ୍ଟ। ଭାଇ, ଏଇଟା ଡେଲ୍ଟା ନା ଜେଟା?
ଏଇଟା ଡେଲ୍ଟା।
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 କୋଉ ଇୟର୍ ଥିଲା ଭାଇ ଏଇଟା?
ଏଟା ଅଛି 2022ର।
22ରେ ଅଛି।
22ର, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି। ରନିଂ କେତେ ହେଇଛି?
ରନିଂ ଏଟା ହେଇଛି 49। ଷ୍ଟେପିନ୍ ୟୁଜ୍ ହେଇନି।
ଷ୍ଟେପିନି ୟୁଜ୍ ହେଇନି?
ଷ୍ଟେପିନ୍ ୟୁଜ୍ ହେଇନି।
ମାଣିଆ କେତେ କହିଲେ ଭାଇ ୟାର?
ଏଟା ଆସିବ, ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 6,75,000।
6,75,000।
6,75,000।
675 ଅଛି। ଆଉ ଆସନ୍ତୁ, ନେଗୋସିଏସନ୍ ହେବ ଭାଇ?
ଅନ୍ ଟେବୁଲ୍ ନେଗୋସିଏସନ୍ ହେବନି, ଫିକ୍ସ ପ୍ରାଇସ୍ ଅଛି।
ଫାଇନାଲ୍ ରେଟ୍ ଏଇଟା?
ପୁରା ଫାଇନାଲ୍ ପ୍ରାଇସ୍ ଅଛି। ଆପଣ ସିଟ୍ କଭର କୋଉ କ୍ୱାଲିଟିର ଅଛି, ପ୍ରିମିୟମ୍ କ୍ୱାଲିଟିର। 35,000 ଟଙ୍କାର ସିଟ୍ କଭର ପଡ଼ିଛି। ଗାଡ଼ି ଇନିସିଆଲି ଟଙ୍କାଟା ନାହିଁ।
ଇନିସିଆଲି କିଛି ଖର୍ଚ୍ଚ ନାହିଁ, ନାଇଁ?
ଗାଡ଼ି 49 ଚାଲିଛି, ଆପଣ ଭାବି ପାରୁଥିବେ କୋଉ କଣ୍ଡିସନରେ ଗାଡ଼ି ଅଛି।
ଆଜ୍ଞା, ସିଙ୍ଗଲ ଓନର ନୁହଁ?
ସିଙ୍ଗଲ ଓନର, ଅନ୍ ଟଚ୍ ଗାଡ଼ି, ଅନ୍ ଟଚ୍ ଗାଡ଼ି।
ସର୍ଭିସ୍ ହିଷ୍ଟ୍ରି ଭାଇ ମିଳିବ?
Service history.
ଏଇଟା କୋଉଠି ଗାଡ଼ି ରହିବ ଭାଇ ଆମର?
ବାଲେଶ୍ୱର ନମ୍ବର।
01।
01।
ଗାଡ଼ି ଆସି ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ବାଲେନୋ ଡେଲ୍ଟା ଭେରିଏଣ୍ଟ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ହ୍ୱାଇଟ୍ କଲର୍ ଗାଡ଼ି ରହିବ, 22ର ରେଜିଷ୍ଟ୍ରେସନ୍, 645 ନାଇଁ?
ଆଜ୍ଞା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଗାଡ଼ି, ଗୋଟେ ଯଦି ଚାହୁଁଛନ୍ତି ଖରାଦିନେ।
675।
675, ସରି, ଟିକେ ମିଷ୍ଟେକ୍ ହେଇଯାଇଥିଲା। ବାଲେନୋର ପ୍ରାଇସ୍ 675 5 ଅଛି, ଯେଉଁଟା ଫାଇନାଲ୍ ରେଟ୍ ରହିବ, ଓନରସିପ୍ ଇନ୍ସୁରାନ୍ସ ସହିତ ନାଇଁ?
ସବୁ ସହିତ।
ଆଉ ଟଙ୍କାଟା ଆପଣଙ୍କୁ ଏକ୍ସଟ୍ରା ଦେବା ପାଇଁ ପଡ଼ିବନି।
ଗାଡ଼ି ନେବେ, ଚଲେଇବେ।
ଆଜ୍ଞା। ନେକ୍ସଟ ଗୋଟେ ଛୋଟ ଗାଡ଼ି ଦେଖିବା, ଛୋଟ ହ୍ୟାଣ୍ଡସେଟ୍ ପାଇଁ ହେଇଗଲା କିମ୍ବା ଗୋଟେ ଫ୍ୟାମିଲି ପାଇଁ ଯଦି ଗାଡ଼ି ଖୋଜୁଛନ୍ତି, ଆପଣଙ୍କର ଏସିରେ ଥଣ୍ଡା ହେଇକି ଯିବେ ଖରାଦିନେ, ଅଲ୍ଟୋ ଗୋଟେ ଅଛି 800। ଭାଇ, LXI ନା VXI?
LXI।
LXI। କୋଉ ଇୟର ରହିବ ଭାଇ ଏଇଟା?
2016ର।
16ର ଅଛି।
16ର ଗାଡ଼ି।
ରନିଂ କେତେ ହେଇଛି?
ରନିଂ ଏଟା 89।
89 ଚାଲିଛି।
89।
ଓନରସିପ୍ ଭାଇ କ'ଣ ରହିବ?
Owner serial first.
First owner ଅଛି।
First owner.
କେତେ ଦେବା ଏଇଟାକୁ?
2 ଲକ୍ଷ ଫିକ୍ସ ପ୍ରାଇସ୍।
Final?
199, 199।
Final ପୁରା?
Final price.
DP କେତେ ଟଙ୍କା ଦେବା ଏଥିରେ?
ଡିପି 40,000 ଦିଅନ୍ତୁ, 30,000 ଦିଅନ୍ତୁ, କରିଦେବା।
କରିଦେବା। କେତେ ବର୍ଷ ପାଇଁ ହେବ ଏଇ 16ର ଗାଡ଼ି?
4 ବର୍ଷ କରିଦେବା, 3 ବର୍ଷ କରିଦେବା।
ଗାଡ଼ି ଭାଇ କଣ୍ଡିସନ୍ ରେଡ଼ି କି?
ଗାଡ଼ି ଆପଣ କଣ୍ଡିସନ୍ ତ ଉପରୁ ଦେଖିପାରୁଥିବେ, ମୁଁ କ'ଣ ଦେଖିବି? ଅରିଜିନାଲ ପେଣ୍ଟ ଗାଡ଼ି, ଭିଡ଼ିଓ ମାଧ୍ୟମରେ ତ ଜାଣିପାରୁଥିବେ। ସିଟ୍ କଭରଠୁ ନେଇକି ଭିତର ଇଣ୍ଟେରିୟର ପୁରା ଠିକ୍ ପୁରା ପୁରା ରେଡି ଗାଡ଼ି।
ଇଞ୍ଜିନ୍ ଫିଞ୍ଜିନ୍ ସବୁ ରେଡ଼ି ଅଛି?
ଗାଡ଼ି 1 ଇୟର ୱାରେଣ୍ଟି ଏ ଗାଡ଼ିରେ।
ଆ ଉପରେ ବି ମିଳିବ ବର୍ଷେ?
1 ଇୟର ୱାରେଣ୍ଟି। 2 ଲକ୍ଷ ଟଙ୍କାରେ କେହି ୱାରେଣ୍ଟି ଦେବେନି, ଆମେ 2 ଲକ୍ଷ ଟଙ୍କାରେ ୱାରେଣ୍ଟି ଦେଉଛୁ ଆପଣ।
2 ଲକ୍ଷ ଟଙ୍କା ଗାଡ଼ି ନେଲେ ବି ଆପଣ ୱାରେଣ୍ଟି ପାଇପାରିବେ।
2 ଲକ୍ଷ ଗାଡ଼ିରେ ବି ୱାରେଣ୍ଟି ପାଇବେ।
ଆଜ୍ଞା। ନେକ୍ସଟ ଯଦି ଦେଖିବା, ଦମଦାର ଗାଡ଼ି ଅଛି। ଆପଣଙ୍କର ଯଦି କମ୍ଫର୍ଟ ଦରକାର, ତା ସାଙ୍ଗେ ଦରକାର ସନରୁଫର ମଜା, ଆଉ ଟିକେ ଉଞ୍ଚା ଗାଡ଼ି ଦରକାର, ସବୁଠିକି ନେଇ ଯାଇପାରୁଥିବେ। ପାୱାରଫୁଲ୍ ଇଞ୍ଜିନ୍, 2.2 ଲିଟର ଏମ୍ ପାୱାରଫୁଲ୍ ଇଞ୍ଜିନ୍ ଡିଜେଲରେ ଅଛି ଆପଣମାନଙ୍କ ପାଇଁ। XUVର 500 W10 ନାଇଁ?
W10।
କୋଉ ଇୟର ରହିବ ଏଇଟା?
ଏଟା ଅଛି 2017ର ଗାଡ଼ି, 17 ଲାଷ୍ଟର। 17 ଅଗଷ୍ଟର ଗାଡ଼ି ଅଛି।
ରନିଂ କେତେ ହେଇଥିଲା?
ଗାଡ଼ି ଏଟା ରନିଂ ହେଇଛି 89।
89?
89।
ଆଉ ଆମର ସିଙ୍ଗଲ ଓନର ରହିବ ନାଇଁ?
ସିଙ୍ଗଲ ଓନର, ଫାଷ୍ଟ ଓନର ଗାଡ଼ି। ଗାଡ଼ି MLA ଗାଡ଼ି।
ଜଣେ MLAଙ୍କ ଗାଡ଼ି।
ଏକ୍ସ MLA ଗାଡ଼ି, ବଲାଙ୍ଗୀର ଏକ୍ସ MLA ଗାଡ଼ି।
ମାଣିଆ କେତେ?
ଏଟା 7 ଲକ୍ଷ 80।
780?
780, ଅନ୍ ଟେବଲ୍ ନେଗୋସିଏଟ୍ ବି ହେଇଯିବ।
17ରୁ 780 ନାଇଁ?
780।
17 ମିଡ଼ିଲରେ ଆପଣ ପାଇଯିବେ। ଆସିକି ଦେଖନ୍ତୁ, 780 ରେଟ୍ ଅଛି।
ନା, ଆପଣ କହୁନାହାନ୍ତି କ'ଣ ରେଟ୍ ରଖିବା ଗାଡ଼ିରୁ?
ଆଉ ଟିକେ କଟିବ?
ଆଉ ଟିକେ ଆପଣ କହିଲେ।
730 କରିବା?
750 ଫାଇନାଲ୍ କରନ୍ତୁ।
750?
750।
750 ଫାଇନାଲ୍, ଓନରସିପ୍ ଇନ୍ସୁରାନ୍ସ ସହିତ?
ଓନରସିପ୍ ଇନ୍ସୁରାନ୍ସ ସହିତ 749।
49?
749।
ଆଉ 1000 ଟଙ୍କା ଡିସକାଉଣ୍ଟ ହେଲା ନାଇଁ?
ଆଉ 1000 ଟଙ୍କା ଡିସକାଉଣ୍ଟ। ଆପଣ ଚ୍ୟାନେଲ ମାଧ୍ୟମରେ।
ଗାଡ଼ି ଆସିକି ଦେଖନ୍ତୁ, 749ରେ ଲକ୍ ପଡ଼ିଲା, ଆପଣ ଆସିବେ, ତାଲା ଖୋଲିବେ, 1.5 ଲକ୍ଷ ଟଙ୍କା ଡିପି ଦେବେ, ଗାଡ଼ି ନେଇକି ଯିବେ ତ ନା ଆଉ ଟିକେ ଅଧିକା ଲାଗିବ?
1.5 ଲକ୍ଷରୁ ଲକ୍ଷେ 80 ଭିତରେ ହେଇଯିବ।
ହେଇଯିବ।
100%।
ଫାଇନାନ୍ସ ପାଇଁ ଡକୁମେଣ୍ଟ କ'ଣ ଦରକାର ହେଉଛି?
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କର ଷ୍ଟେଟମେଣ୍ଟ 6 ମାସର ଧରିକି ଆସନ୍ତୁ। ପ୍ରାଇଭେଟ୍ ନମ୍ବର ଗାଡ଼ି, ଟେନସନ୍ କିଛି ନେବାର ନାହିଁ। ଗ୍ୟାରେଣ୍ଟର ଦରକାର ନା କିଛି ଦରକାର ନାହିଁ। ଇଲେକ୍ଟ୍ରିକ୍ ବିଲ୍ ଧରନ୍ତୁ, ଜମି ପଟା ଥିବ ନିଜ ନାଁରେ ନହେଲେ ବାପା ନାଁରେ, ଯାହା ବି ନାଁରେ ଥିବ, ନେଇକି ଯିବେ ଗାଡ଼ି।
4 ବର୍ଷ ପାଇଁ ହେବ?
4 ବର୍ଷ ପାଇଁ ହେଇଯିବ।
ହବ?
ଇଜିଲି।
ମାସକୁ ଗୋଟେ 10-12 ହଜାର ଧରିବା?
ମାସକୁ 10,000 ଧରନ୍ତୁ।
10,000?
10,000।
ନେକ୍ସଟ ଦେଖିବା, ବୋଲେରୋ ନିଓ ଅଛି, N8 ନା କ'ଣ ଏଇଟା?
ଏଟା N4।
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 ଆମର କମର୍ସିଆଲ ନମ୍ବର ଅଛି।
ଫାଷ୍ଟ ଓନର ଗାଡ଼ି, କମର୍ସିଆଲ ନମ୍ବରରେ ଅଛି, 1 ଇୟର ପର୍ଯ୍ୟନ୍ତ ପେପର ଅପଡେଟ୍ ହେଇକି ଅଛି।
ଗଡ଼ିଛି କେତେ?
ଗାଡ଼ି ଏଟା 99, 98, 98।
98,000 ଚାଲିଛି।
98,000 ଚାଲିଛି, 2022ର ଗାଡ଼ି।
Owner serial first?
First owner. ଯେହେତୁ କମର୍ସିଆଲ ନମ୍ବର ଅଛି, ସେଇଥିପାଇଁ ଅଧିକ ଟିକେ ଚାଲିଛି, 98 ଚାଲିଛି, ବେଶୀ ବି କିଛି ଚାଲିନି। ଆପଣ ତ ଜାଣିଥିବେ, service history, on service history.
ସର୍ଭିସ
ଯେତେ ଗାଡ଼ି ଆପଣ ଦେଖୁଛନ୍ତି, ସବୁର ସର୍ଭିସ ହିଷ୍ଟ୍ରି ଚେକ୍ କରିଦେବେ ଆପଣ।
ଆଉ ଆର ଭାଇ ରେଟ୍ କେତେ?
ଏଟା ଆସିବ ଆପଣଙ୍କୁ 7 ଲକ୍ଷ 20, ଅନ୍ ଟେବଲ୍ ନେଗୋସିଏଟ୍ ବି ହେଇଯିବ।
5 ଲକ୍ଷ 20?
7 20।
7 20।
7 20। 5 20ରେ କିଏ ବି 22ର ଗାଡ଼ି ଦେବେନି। 22ର ଗାଡ଼ି ହେଲାଣି, ଫାଷ୍ଟ ଓନର ଗାଡ଼ି, 5 20ରେ କେହି ମାନେ ପୁରା ମାର୍କେଟରେ କେହି ଦେବେନି।
ନିହାତି ସାତ କୋଡ଼ିଏ ଅଛି।
ଗୋଟେ ଓନର ବି ଦବନି। 7 20, 7 20।
ମୁଣ୍ଡାମୁଣ୍ଡି ରେଟ୍ କରିବା।
ଆପଣ ଚ୍ୟାନେଲ ମାଧ୍ୟମରେ ଯିଏ ଆସିବେ, ତାକୁ ମୋଟାମୋଟି ରେଟ୍ କରିଦେବ।
699?
ଚ୍ୟାନେଲକୁ ସବସ୍କ୍ରାଇବ କରିବେ, 699। ଚ୍ୟାନେଲକୁ ସବସ୍କ୍ରାଇବ କରିକି ଆସିବେ।
ମିଳିଯିବ ନାଇଁ?
ମିଳିଯିବ 100%, 699।
ଆସିକି କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ, 699ରେ ନେଇପାରିବେ ଆପଣ ଗାଡ଼ିଟିକୁ। ପୁରା N4 model ଅଛି। ଆପଣ ବି ନେଇକି ଚାହିଁଲେ କେଉଁ ଗଭର୍ଣ୍ଣମେଣ୍ଟ ଅଫିସରେ ବି ୟୁଜ୍ କରିପାରିବେ ଗାଡ଼ି। ନେକ୍ସଟ ଦେଖିବା ଯଦି ଆଉ ଗୋଟେ
ଆଉ ଗାଡ଼ି ନେବେ, ପୁରା କାଚ କଣ୍ଡିସନ ଗାଡ଼ି ଅଛି। ଗାଡ଼ି ନେବେ, ଚଲେଇବେ, ଟଙ୍କାଟାର କାମ ନାହିଁ। ଆସେସରି ସବୁ ପୁରା ଲୋଡେଡ୍ ଅଛି ଗାଡ଼ି। ଆପଣ chrome item, seat cover, rain visor ସବୁ କିଛି ଅପଡେଟ୍ ଅଛି। ରୁଫ୍ ରେନ୍ ସବୁ କିଛି ଲାଗିଯାଇଛି ଗାଡ଼ିରେ।
ଆଜ୍ଞା, ନେକ୍ସଟ ଦେଖିବା ବୋଲେରୋ ନିଓ। N4 ଦେଖିଲେ, ଏବେ ଦେଖିବା N8। ମାନେ N10ଟା ଟପ୍ ମଡ଼େଲ୍, N8 ମାନେ ଟପ୍ର ତଳ ମଡ଼େଲ୍ ଆପଣଙ୍କର ରହିଯାଉଛି।
Second top model।
Second top model. ଭାଇ, କି କୋଉ ଇୟର ଥିଲା?
2023 ଲାଷ୍ଟର ଗାଡ଼ି ଅଛି।
ଗଡ଼ିଛି କେତେ?
ଗାଡ଼ି ଫାଷ୍ଟ ଓନର, ଗଡ଼ିଛି ମାତ୍ର 21,000।
21,000।
21,000 ଜେନୁଇନ୍।
ପ୍ରାଇଭେଟ୍ ନା କମର୍ସିଆଲ ନମ୍ବର?
ପ୍ରାଇଭେଟ୍ ନମ୍ବରରେ ଗାଡ଼ି।
Private number।
Private ନମ୍ବରରେ ଗାଡ଼ି।
କୋଉଠି ଗାଡ଼ି ରହିବ ଏଇଟା?
ପ୍ରାଇଭେଟ୍ ନମ୍ବରରେ ଅଛି ବୋଲି ଗାଡ଼ି ଏତେ କମ୍ ଚାଲିଛି।
କୋଉଠି ଗାଡ଼ି ରହିବ ଏଇଟା ଆମର?
ଗାଡ଼ି ଚଣ୍ଡିଖୋଲ ନମ୍ବରରେ ଗାଡ଼ି ଅଛି, 04 ନମ୍ବରରେ ଗାଡ଼ି ଅଛି। OD 04 T 1215 ନମ୍ବରରେ ଗାଡ଼ି ଅଛି।
ଚଏସ୍ ନମ୍ବର ବି ମିଳିବ ନାଇଁ?
ଆଜ୍ଞା।
ରେଟ୍ କେତେ ଭାଇ ୟାର?
8,90,000।
8 90?
8 90।
ଆଉ କାଟିବା?
ଆସନ୍ତୁ, ଅନ୍ ଟେବଲ୍ ନେଗୋସିଏଟ୍ କରିବେ।
ଫିଜିକାଲି ଆସିଲେ ଗୋଟେ ରେଟ୍ ହବ ନାଇଁ?
ଫିଜିକାଲି ଆସିଲେ ଭଲ ପ୍ରାଇସ୍ କରିବେ। ଆପଣ ଚ୍ୟାନେଲ ମାଧ୍ୟମରେ ଯୋଉ ବି କଷ୍ଟମର ଆସନ୍ତି।
ଆସନ୍ତୁ, ବଢ଼ିଆ ରେଟ୍ କରି ଆପଣ ନେଇପାରିବେ।
ବଢ଼ିଆ rate କରିକି
8 90 ଯୋଉଟା ଆସ୍କିଂ ରେଟ୍ ଭାଇ ଆପଣଙ୍କୁ କହୁଛନ୍ତି, ଫିଜିକାଲି ଆସିଲେ ଆପଣ ନେଗୋସିଏସନ୍ ବି କରିକି ନେଇକି ଯାଇପାରିବେ। ଗାଡ଼ି ଭାଇ ଆମର ଯଦି କହିବା 21,000 ଚାଲିଛି ନାଇଁ?
ଆଜ୍ଞା।
ଷ୍ଟେପନି ୟୁଜ୍ ହେଇଛି?
ଷ୍ଟେପିନ୍ ୟୁଜ୍ ହେଇନି, ଆପଣ ଦେଖିପାରୁଥିବେ।
ହେଇନି।
ଆପଣ ଭିଡ଼ିଓ ମାଧ୍ୟମରେ ବି ଦେଖିପାରୁଥିବେ, ଷ୍ଟେପିନ୍ ବି ୟୁଜ୍ ହେଇନି। ଗାଡ଼ି ପୁରା ଅନ୍ ଟଚ୍ କଣ୍ଡିସନରେ ଅଛି ଗାଡ଼ି।
21,000 ଚାଲିଛି, ଆଉ କ'ଣ ହବ ନାଇଁ?
ଆଜ୍ଞା, 21,000 ତ ଗାଡ଼ି ଚାଲିଛି।
ଦୁଇଟା ସର୍ଭିସିଂ ହେଇଥିବ। ଆଉ ଭାଇ, ଆମର ଗାଡ଼ି ଯଦି କହିବା ଗୋଟେ N10 ହେଇଗଲା କି N8 ହେଇଗଲା କି N4 ହେଇଗଲା, ଯଦି ନେଉଛେ, ସର୍ଭିସିଂ କଷ୍ଟ କେତେ ଆସିବ ଭାଇ? ଯଦି 10,000 କିଲୋମିଟର ଯେଉଁ ନର୍ମାଲ ସର୍ଭିସିଂ କରୁଛେ, କେତେ କଷ୍ଟ ଆସିବ?
4900।
4900?
4900।
ମାନେ 5,000 ଭିତରେ ସର୍ଭିସିଂ?
5,000, 4,000, 5,000 ଦରକାର ନାହିଁ। 4900 ଟଙ୍କା ଧରିକି ଆମ ପାଖକୁ ଆସିବେ, ଆମେ ସର୍ଭିସ୍ କରିବୁ।
ଆଉ ସୋରୁମ୍ରେ କରିବା ପାଇଁ କେତେ କ'ଣ କଷ୍ଟ ଆସିବ?
ସୋରୁମ୍ରେ କଷ୍ଟ କଲେ ସେଇ 8,000 ସମଥିଙ୍ଗ।
8,000 ପାଖାପାଖି ଆସିଲା। ଆଉ ଆମର ଗାଡ଼ି ଯଦି କହିବା, ଡିପି କେତେ ଟଙ୍କା ଲାଗିବ?
ଆମେ ବି ଏମିତି ନେଇକି ସୋରୁମ୍ କାମ ଦେବୁ, ଗୋଟେ ଜିନିଷ ଦେଇପାରିବନି, ସେ ହେଉଛି ସୋରୁମ୍ ବିଲ୍। ସୋରୁମ୍ ବିଲ୍କୁ ଛାଡ଼ିକି ଆପଣ ସୋରୁମ୍ କାମ ଦେବୁ ଆମେ ଆପଣଙ୍କୁ 4900 ଟଙ୍କା।
4900।
4900।
ଆଜ୍ଞା। ଗାଡ଼ି ଭାଇ ଯଦି କହିବା ଆମର, ଯଦି ଆପଣଙ୍କ ପାଖରୁ କିଏ ବୋଲେରୋ ନିଓ ନେଉଛନ୍ତି, ଡିପି କେତେ ଟଙ୍କା ଲାଗିବ ଭାଇ? ଲକ୍ଷେ ଟଙ୍କା ଦେଲେ ହେବ?
ଏଟା 150 ଦିଅନ୍ତୁ ଆଉ ସେଟା 180 ଦିଅନ୍ତୁ।
150, 180।
180।
ଆସିକି ଭିଜିଟ୍ କରନ୍ତୁ, ଗାଡ଼ି ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ ଅଟୋ ଗ୍ୟାଲାକ୍ସିରେ। ବୋଲେରୋ ଦେଖିଲେ, ଯଦି ଆପଣ ଗୋଟେ ଖୋଜୁଛନ୍ତି ଡୁଆଲ୍ ପର୍ପଜ୍ ପାଇଁ ଗୋଟେ 5 ସିଟର କାର୍, ଡିଜାୟାର ଗୋଟେ ମିଡ୍ ସାଇଜ୍ ସେଡାନ୍ ସେଗମେଣ୍ଟରେ ବେଷ୍ଟ ଚଏସ୍ ରହିବ, କାରଣ ଏଇ ଗାଡ଼ିକୁ ଏବେ ଭଡ଼ାରେ ବେଶୀ ଡିମାଣ୍ଡ ବି ରହୁଛି। ଏଇଟା ଭିଏକ୍ସ ନା
ଡୁଆଲ ୟୁଜ୍ ପାଇଁ ମାନେ ବେଷ୍ଟ ଗାଡ଼ି ଗୋଟେ। ଡୁଆଲ ୟୁଜ୍, ଭଡ଼ା ବି କରିପାର, ଘରେ ବି ପର୍ସନାଲ ୟୁଜ୍ ପାଇଁ ବି ରଖି ବେଷ୍ଟ ଗାଡ଼ି ଅଛି।
Best ଗାଡ଼ି। Use କରିପାରିବେ।
2020ର ଗାଡ଼ି ଅଛି।
ମାଇଲେଜ ବି ଠିକ୍ ଠାକ୍
20 ଲାଷ୍ଟର ଅଛି, ମାନେ 20 9ର ଗାଡ଼ି ଅଛି।
20 ଲାଷ୍ଟ।
20 ସେପ୍ଟେମ୍ବର ଗାଡ଼ି ଅଛି, ସେପ୍ଟେମ୍ବର ଅକ୍ଟୋବରର ଗାଡ଼ି, ଅକ୍ଟୋବରର ଗାଡ଼ି।
ଅକ୍ଟୋବର ଅଛି। ସେପ୍ଟେମ୍ବର।
ସେପ୍ଟେମ୍ବରର ଗାଡ଼ି ଅଛି। ଗାଡ଼ି ପୁରା ବେଷ୍ଟ ପ୍ରାଇସ୍ରେ ଆସିବ ଆପଣଙ୍କୁ। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆଇବ 5 ଲକ୍ଷ 99।
599?
599।
599 ଅଛି। ଡିପି କେତେ ଟଙ୍କା ଦେବ ଭାଇ?
ଡିପି ଲକ୍ଷ ଟଙ୍କା ଦିଅନ୍ତୁ।
କରିଦେବା?
ଇଜିଲି ହେଇଯିବ।
କଟିବ ରେଟ୍ ଆସିଲେ?
ଆସନ୍ତୁ, ନେଗୋସିଏଟ୍ ହେଇଯିବ।
ସିଙ୍ଗଲ ଓନର ରହିବ ତ?
ସିଙ୍ଗଲ ଓନର, ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଥିଲା?
ରନିଂ ଏଟା 78।
78,000 ଚାଲିଛି?
ଆଜ୍ଞା।
78,000 ଚାଲିଛି, ସିଙ୍ଗଲ ଓନର ଗାଡ଼ି ଆପଣ ପାଇବେ। ଆସି ଭିଜିଟ୍ କରନ୍ତୁ।
ସରି, 58।
58 ଚାଲିଛି, 58,000।
ହଁ, 58।
58,000 ଚାଲିଛି। ଟାୟାର ବି ଅଲରେଡ଼ି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି।
ଟାୟାର ସବୁ ଭଲ।
ଆଉ ମାଇଲେଜ ବି 20 ଧରିବା ନା କେତେ?
ମାଇଲେଜ ୟାର 20, 22 ପ୍ଲସ୍ ଦେବ।
22 ପ୍ଲସ୍ ଦେବ।
22, ଡିଜାୟାର ଗାଡ଼ି 22 ପ୍ଲସ୍ ଦେବ।
ଏ 3-4 ଦିନରେ ଫଣ୍ଡିଂ ହେବନି?
3 ଦିନ ଭିତରେ ଦେବ।
ହେଇଯିବ?
3 ଦିନ ଭିତରେ ଦେବ। ପ୍ରାଇଭେଟ୍ ନମ୍ବର ଗାଡ଼ି 3 ଦିନ ଭିତରେ ଦେବ। ଗୋଟା ଦିନରେ ଯଦି ଗୋଟେ କଷ୍ଟମର କ୍ୟାସ୍ ନେଉଛି, ଗୋଟା ଦିନରେ ମାନେ 2 ଘଣ୍ଟା ଭିତରେ ଓନରସିପ୍ ଟ୍ରାନ୍ସଫର କରିକି ଦେବା।
ସିଙ୍ଗଲ ଡେରେ ବି ହେଇଯିବ ଓନରସିପ୍ ନାଇଁ?
2 ଘଣ୍ଟା ଭିତରେ ଅଫିସରେ ବସିବେ, ଓନରସିପ୍ ଟ୍ରାନ୍ସଫର କରିକି ଗାଡ଼ି ନେଇକି ଯିବେ।
ଆଉ ଆମର ନେକ୍ସଟ ଏପଟ ସାଇଡ଼ରେ ଦେଖିବା, ଆଉ ଗୋଟେ 9 ସିଟର ସ୍କର୍ପିଓ ଦରକାର, ସେଇଟା ବି ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। 9 ସିଟରଟି ଭାଇଟା?
ଆଜ୍ଞା, 9 ସିଟର।
କ'ଣ S2?
S2 ଅଛି।
Bolero engine ରହିବ ନା?
ବୋଲେରୋ M2DI engine. ଗାଡ଼ି ପୁରା ଚିକ୍ ଚାକ୍ କଣ୍ଡିସନରେ। ଗାଡ଼ି ନେବେ, 2 ବର୍ଷ ପର୍ଯ୍ୟନ୍ତ କାମ କରିବେନି ଗାଡ଼ି।
କଣ କେତେ ଚାଲିଛି?
78 ଚାଲିଛି ଜେନୁଇନ୍।
78,000 ଚାଲିଛି।
78,000 ଜେନୁଇନ୍ ଚାଲିଛି।
ଆଉ ଓନରସିପ୍ ଭାଇ କ'ଣ ରହିବ ଏଇଟା?
ଓନରସିପ୍ ଏଟା ରହିବ ସେକେଣ୍ଡ।
ସେକେଣ୍ଡ ଓନର ଅଛି?
Second owner.
ଆଉ ଗାଡ଼ି ପୁରା ରେଡ଼ି?
ଗାଡ଼ି ପୁରା ରେଡ଼ି, 6 ଲକ୍ଷ 10 ପ୍ରାଇସ୍ ଆସିବ।
ଏସି, କମ୍ପ୍ରେସର, ସବୁ ରେଡ଼ି?
ପୁରା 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 ପୁରା।
ଛଅ କେତେ କହିଲେ ଭାଇ?
6,10,000।
6,10,000।
6,10,000।
6,10,000 ଅଛି, ନେଗୋସିଏସନ୍ ରେଟ୍ରେ ହେବ। ଆପଣ ଫିଜିକାଲି ଆସନ୍ତୁ, ଫିଜିକାଲି ଆସିକି ନେଗୋସିଏସନ୍ ବି ରେଟ୍ରେ କରିପାରିବେ। 9 ସିଟର ସ୍କର୍ପିଓ ଯଦି ଆପଣ ମାର୍କେଟରେ ଗୋଟେ ଖୋଜୁଛନ୍ତି, ଏ ଗାଡ଼ିଟି ଆପଣ ଚଏସ୍ କରିପାରିବେ। ତେବେ ଆଜି ଆମେ ଥିଲୁ ଅଟୋ ଗାଲାକ୍ସିରେ, ଆମ ସାଙ୍ଗରେ ରିଆଜୁଲ ଭାଇ ଥିଲେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଲେ। ଭାଇଙ୍କୁ ବାଟଟା ଆଉଥରେ ପଚାରିଦେବା। ଲୋକେସନ୍ ଭାଇ ଆଉଥରେ ଟିକେ କହିଦେବେ।
ଲୋକେସନଟା ହେଉଛି, ଯଦି ଆପଣ ଜଗତପୁର ପଟେ ଆସୁଛନ୍ତି, ଜଗତପୁରରୁ ଗୋଲେଇ ଛକରୁ ଗୋଟାଏ ବାଟ, 7.5 କିଲୋମିଟର, ହାଇୱେ ଉପରେ ଗାଡ଼ି ଆପଣ ଦେଖିପାରୁଥିବେ। ହାଇୱେ ଉପରେ ଗାଡ଼ି, ହାଇୱେ ସାଇଡ଼୍ରେ ଗାଡ଼ି। ଆଉ ଯଦି ଆପଣ କେନ୍ଦ୍ରାପଡ଼ା ପଟେ ଆସୁଛନ୍ତି, ତାହେଲେ ସାଲେପୁର ଛକରୁ ଗୋଟାଏ ବାଟ, 12 କିଲୋମିଟର। ପୁରା ଏକ୍ଜାକ୍ଟ ଲୋକେସନ୍ ହେଉଛି ଅଟୋ ଗାଲାକ୍ସିର 12 କିଲୋମିଟର। ଆପଣ ଅଟୋ ଗାଲାକ୍ସି ଲୋକେସନ୍ ମାରିକି ବି ପଳେଇ ଆସିବେ।
ଭାଇ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଅଟୋ ଗାଲାକ୍ସି ତରଫରୁ ରିଆଜୁଲ ଭାଇ ଆଉ ମୁଁ ରହିଲୁ। ନମସ୍କାର।